କୋଭିଡ ଟିକାର ଦାମ୍ ଆହୁରି ହ୍ରାସ ପାଇପାରେ, କାରଣ ଟିକା ଉପରୁ ଜିଏସ୍‌ଟି ଛାଡ଼ କରିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏହାହେଲେ ଘରୋଇ ହସ୍ପିଟାଲରେ ଡୋଜ୍ ପିଛା 1200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଟିକାକରଣକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ଭିତରେ ଟିକାକୁ ନେଇ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଚିକିତ୍ସା ସମ୍ପର୍କିତ କଞ୍ଚାମାଲ ଉପରୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ଉଚ୍ଛେଦ କରିସାରିଛନ୍ତି। ସେପଟେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣ ହେବ ବୋଲି କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ପ୍ରଥମ ଦିନରେ ପ୍ରାୟ 1 କୋଟି 33 ଲକ୍ଷ ଲୋକ ଟିକା ନେବା ପାଇଁ ଆବେଦନ କରିଥିବା ବେଳେ 80 ଲକ୍ଷ ଲୋକ ସରକାରଙ୍କ କୋୱିନ୍ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ ବେଳେ କୋୱିନ୍ ପୋର୍ଟାଲରେ ସମସ୍ୟା ଦେଖାଦେବାରୁ ବହୁ ଲୋକ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେହି କହିଛନ୍ତି ପୋର୍ଟାଲ ଆଦୌ କାମ କରୁନି, ଆଉ କେହି କହିଛନ୍ତି ଯେ ପୋର୍ଟାଲ କ୍ରାସ୍ କରିଯାଇଛି। ପୋର୍ଟାଲ କ୍ରାସ୍ କରିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟ୍ରେସନ ଆରମ୍ଭ ହେବାର ମାତ୍ର 3 ଘଣ୍ଟା ମଧ୍ୟରେ 80 ଲକ୍ଷ ଲୋକ ଟିକା ନେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି।